ଜୟ ଶ୍ରୀରାମ। ବର୍ତ୍ତମାନ ମଧ୍ୟାହ୍ନ ଟାଇମ୍ ଆଉ ଖାଇବା ଟାଇମ୍ ବି ହୋଇଗଲାଣି। ଖାଇବା ବି ପାଖକୁ ପଳେଇ ଆସିଛି। ଯିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ସଦାବେଳେ ଟିକେ ପେପର ପଢ଼ିବା ଜାରି ରଖନ୍ତୁ। ଆଉ ମୁଁ ଯାହା କାର୍ଯ୍ୟ କରେ, ମୁଁ ଏଇଠାରେ ଆପଣମାନଙ୍କ ପାଖରେ ସଦାବେଳେ ଚେଷ୍ଟା ଜାରି ରଖେ। ଆଉ ଚାଲନ୍ତୁ ତାହେଲେ ଦେଖିବା ପେପରର ମଝି ପେଜର ଗୋଟିଏ ନ୍ୟୁଜ୍। ଆମର ଝିଅଟିର ବୟସ କମ୍ ହେଲେ କ'ଣ ହେବ, ସାହସ କିଛି କମ୍ ନୁହେଁ। ତାର ବୟସ ହେଉଛି 14 ବର୍ଷ। ତାଙ୍କର ଘର ହେଉଛି କେରଳ ଆଉ ତାର ନାମ ହେଉଛି ଅନନ୍ୟା ବିଶ୍ୱାଳ। ସେ ଏ ବୟସରେ ସାପ ଧରିବାରେ ସିଦ୍ଧହସ୍ତ କରିଛି। ସିଏ ବର୍ତ୍ତମାନ 75ଟି ସାପ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ସାରିଛି। ପାଠପଢ଼ା ବୟସରେ ଏହି କାମ କରିଥିବାରୁ ତାଙ୍କୁ ଧନ୍ୟବାଦ। ଯାହା ହଉ, ଆପଣମାନେ କିଛି କରିକି ଦେଖାନ୍ତୁ। ମୁଁ ଯାହା କାର୍ଯ୍ୟ କରେ, ଆପଣମାନଙ୍କ ପାଖରେ ସଦାବେଳେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛି। ଆଉ ସମସ୍ତଙ୍କର ଅନୁରୋଧ, ସମସ୍ତେ ଟିକେ ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ, ନିଜେ ନିଜେ ଭାଷା ଟିକେ ପରିବର୍ତ୍ତନ କରିବାକୁ ଚେଷ୍ଟା ଜାରି ରଖନ୍ତୁ। ଆଜିର କଥା ଭାଇ କାଲିକି ନାହିଁ, ସମୟ ଗଡ଼ି ଚାଲିଛି। ଆଜି ହେଉଛି ଏପ୍ରିଲ ମାସ 22 ତାରିଖ, ବୁଧବାର। ଆଉ ସମସ୍ତେ ହସ ଖୁସିରେ ଆନନ୍ଦରେ ଯାହା କିଛି କରୁଛନ୍ତି, ପୁରା ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଚାଲନ୍ତୁ ତାହେଲେ ଦେଖିବା ଆଜିର ମଧ୍ୟାହ୍ନ ଭୋଜନର କ'ଣ ଆଇଟମ୍ ଆସିଛି। ଚାଲନ୍ତୁ ତାହେଲେ ଦେଖନ୍ତୁ, ଯାହା କିଛି ମିଳୁଛି ଆପଣମାନେ ନିଜେ ଶାନ୍ତି ରହିବାକୁ ଚେଷ୍ଟା ଜାରି ରଖନ୍ତୁ। ପ୍ରଭୁଙ୍କୁ ସମର୍ପଣ କରି ପୂର୍ବ ଦିଗକୁ ମୁହଁ କରି ଖାଦ୍ୟ ଖାଇବାକୁ ଚେଷ୍ଟା ଜାରି ରଖନ୍ତୁ। ଚାଲନ୍ତୁ ତାହେଲେ ମଧ୍ୟାହ୍ନ ଭୋଜନର ଆଇଟମ୍ ଖାଇବା। ରହୁଛି, ନମସ୍କାର, ଜୟ ଶ୍ରୀରାମ।